ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ହେରା ପଞ୍ଚମୀ ଆଉ ତାରିଣୀ ବ୍ରତ ବି ଆଜି ଅଛି, ଯେହେତୁ ଆଜି ବାହୁଡ଼ା ମଙ୍ଗଳବାର ରହୁଛି। ଆଉ ମୋ ତରଫରୁ ଆପଣମାନ ସମସ୍ତଙ୍କୁ ହେରା ପଞ୍ଚମୀର ଶୁଭକାମନା ରହୁଛି। ଆଉ ବୋଉ ଆଜି ଆମର ତାରିଣୀ ବ୍ରତ କରିଛନ୍ତି। ଆମ ଘରେ କ'ଣ ଗେଟେଇ ଅଟକାଳି ହେଇଛି, ଚାଲନ୍ତୁ ଦେଖେଇବି କେମିତି କ'ଣ ହେଇଛି ଆଉ ବୋଉ ଆମର କେମିତି କ'ଣ କରିଛନ୍ତି। ମୋ ବୋଉ ବହୁତ ବ୍ୟସ୍ତ ଅଛନ୍ତି, ବୋଉ ବହୁତ ବ୍ୟସ୍ତ ଅଛନ୍ତି। ଆମର କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖାଉଛି। ବୋଉ ଆମର ଆଜି ଚୁଲିରେ କରିଛନ୍ତି ଗେଟେଇ ଅଟକାଳି। ବର୍ଷା ବି ପକାଉଛି ଝିପି ଝିପି। କେଡ଼େ ସୁନ୍ଦର ହେଇଛି। ବୋଉ ଆମର କଲାଣି, ଏଠି ଫୁଟୁଛି ଗେଟେଇ ଅଟକାଳି। ବଢ଼ିଆ ହେଇଛି, ବସିଗଲା ପରେ ଆହୁରି ସୁନ୍ଦର ଦେଖାଯିବ। ବୋଉ ପୁରା ଲାଗି ପଡ଼ିଛନ୍ତି ଗେଟେଇ ଅଟକାଳି କରିବା ପାଇଁ। ଗାଁର ମାହୋଲ। ଚାଲିଲା ଗେଟେଇ ପିଠା। ଦେଖିଲେ ଗୋଟେ ଚାମଚରେ ହେଇଗଲା, ଟିକେ ଟିକେ ପୁରା ଦହିବରା ଭଳିଆ ହେଇଛି। ଚାଲିଲା, ରେଡ଼ି। ଆଜି ଯେହେତୁ ତାରିଣୀ ବ୍ରତ ଅଛନ୍ତି, ତାରିଣୀ ବ୍ରତ ଅଛି, ବୋଉ ଆଜି ବ୍ରତ କରିଛନ୍ତି। ଆଉ ମୋ ଦେହ ଖରାପ, ମୁଁ ବ୍ରତ କରିନି, ଜ୍ୱର ଯେହେତୁ। ଦେଖିପାରୁଥିବେ ହାଲତର। ବୋଉ ମାଆଙ୍କର ବ୍ରତ କରିଛନ୍ତି, ମୁଁ ହାତରେ ବାନ୍ଧିବି। ଆମ ତିନି ଜଣଙ୍କର ତିନିଟା ବ୍ରତ। ଜୟ ମା ତାରିଣୀ। ବୋଉ ମୋତେ ତାରିଣୀ ବ୍ରତ ପିନ୍ଧଉଛନ୍ତି ଆଜି। ଆଜି ବାହୁଡ଼ା ମଙ୍ଗଳବାର ନା ବୋଉ? ଆଜି ବାହୁଡ଼ା ମଙ୍ଗଳବାର, ବୋଉ ଆଜି ତାରିଣୀ ବ୍ରତ କରିଛନ୍ତି। ମୁଁ ତ ବ୍ରତ କରିନି, ବୋଉ କିନ୍ତୁ ମୋତେ ପିନ୍ଧେଇ ଦେଉଛନ୍ତି। ଜୟ ମା ତାରିଣୀ।
ସବୁ ବାନ୍ଧନ୍ତି।
ଆର ବର୍ଷ ମୁଁ କରିବି ଆଉ।